ଦିଲ୍ଲୀରେ ସରିଛି କାମ, କାଗଜପତ୍ର କାମର ପରିସମାପ୍ତି ଘଟିଛି।
50ରୁ 60 ଟଙ୍କା ହେବ ପେଟ୍ରୋଲ ଦର, ବିଜେପିର ବଡ଼ ଘୋଷଣା।
50-60 ଟଙ୍କା ଭିତରେ ଆସିଯିବ, ସବୁ ଦରଦାମ କମିଯିବ, ଦରଦାମ କିଛି ବଢିବନି।
4 ମାସ ଭିତରେ ଭଦ୍ରକରେ ହେବ ମେଡିକାଲ କଲେଜ, ସୂର୍ଯ୍ୟବଂଶୀଙ୍କ ବୟାନ।
4 ମାସ ଭିତରେ ଭଦ୍ରକରେ ମେଡିକାଲ କଲେଜ ସ୍ଥାପନ ହେବ, 4 ମାସ ଭିତରେ।
ଦିଲ୍ଲୀରେ ସରିଛି କାଗଜପତ୍ର କାମ, ନୂଆପଡ଼ାରେ ହେବ ମେଡିକାଲ କଲେଜ।
ଦିଲ୍ଲୀରେ ସରିଛି କାମ, କାଗଜପତ୍ର କାମର ପରିସମାପ୍ତି ଘଟିଛି।
ବିଜେପି ରାଜ୍ୟ ସଭାପତିଙ୍କ ବଡ଼ ଘୋଷଣା, ନିର୍ବାଚନ ପରେ ହେବ କାମ।
ନିର୍ବାଚନ ସରିବା ପରେ ଏଠି ମେଡିକାଲ କଲେଜର ଘୋଷଣା ହେବ।
ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ, ବେଜିତ ହେଲା ବିଜେପି। ଦର୍ଶକ ବନ୍ଧୁ, ନୂଆପଡ଼ା ରାଜନୀତିକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ବିଜେପି ନେତା ମନ୍ତ୍ରୀଙ୍କ ଭିଡ଼ିଓ। 2024 ନିର୍ବାଚନ ସମୟର ଏକ ଭିଡ଼ିଓ ପୋଷ୍ଟ କରାଯାଇ ସୂର୍ଯ୍ୟବଂଶୀ ସୁରଜ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ପରିହାସ କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ 4 ମାସ ଭିତରେ ଭଦ୍ରକରେ ମେଡିକାଲ କଲେଜ ସ୍ଥାପନ ହେବ, 4 ମାସ ଭିତରେ ଡେଡଲାଇନ ବି ଦେଇକି ଯାଇଛନ୍ତି।
ଦିଲ୍ଲୀରେ ସରିଛି କାମ, କାଗଜପତ୍ର କାମର ପରିସମାପ୍ତି ଘଟିଛି। ନିର୍ବାଚନ ସରିବା ପରେ ଏଠି ମେଡିକାଲ କଲେଜର ଘୋଷଣା ହେବ।
ଫେସବୁକ୍ ରିଲ୍ସରେ ଲେଖାଯାଇଛି, ମିଛୁଆ ସରକାରଙ୍କ ନିଜ ସ୍ୱାର୍ଥବାଦୀ, କେବଳ ମିଛ ଭାଷଣ, ଦୋଷ ଲଦାଲଦି। ଭିଡ଼ିଓ ଟାଇଟେଲରେ ଲେଖାଯାଇଛି, #ମିଛର ଗନ୍ତାଘର, ବିରୋଧୀରେ ଥିଲେ ସରକାର ଦାୟୀ, ଆଉ ସରକାରକୁ ଆସିଲେ ବିରୋଧୀ ଦାୟୀ। ତେବେ ଭିଡ଼ିଓ ଭାଇରାଲ ହେବା ପରେ ଅନେକ ଲୋକ ନିଜର ମତ ରଖିଛନ୍ତି। ଜଣେ ଲେଖିଛନ୍ତି, ଭାଇ ଖାଲି ମିଛ ଭାଷଣ, ଆଉ କିଛି ନାହିଁ, କେବଳ ଭୋଟ ପାଇଁ ଚୋର ଦଳ ବିଜେପି। ତ ଅନ୍ୟ ଜଣେ ଲେଖିଛନ୍ତି, ବାହାପିଆଙ୍କ ବାରବାଟୀ ଚାଷରେ ଭାଇ ଭାରତର ଅର୍ଥନୀତି ଦୁର୍ବଳ କରିସାରିଲେଣି। ଠିକ୍ ସେମିତି ଯେତିକି ମେଡିକାଲ ଅଛି, ପ୍ରଥମେ ଡାକ୍ତର ପଦବୀ ପୂରଣ କର, ତାପରେ ମେଡିକାଲ କଲେଜ ପ୍ରତିଷ୍ଠା ଘୋଷଣା କରିବ। ଏମିତି ଅନେକ ପରିହାସଜନକ ମନ୍ତବ୍ୟ ରଖିବା ସହ ଲୋକେ ବିଜେପିକୁ ଟାହିଟାପରା କରୁଛନ୍ତି। ଜଣେ ବ୍ୟକ୍ତି ପରିହାସ କରି ଲେଖିଛନ୍ତି, ମେଡିକାଲ କଲେଜ ହୋଇଗଲା ଆଉ ପେଟ୍ରୋଲ ଜିଏସଟି ଲଗେଇ କମେଇ ଦେଲ, ଆଉ ନୂଆପଡ଼ାରେ ମେଡିକାଲ କଲେଜ ବି ହୋଇଗଲା, ବିଜେପି ଚୋର ହେ। କମେଣ୍ଟ ସେକ୍ସନରେ ଆଉ ଏକ ଏମିତି ଫଟୋ ପୋଷ୍ଟ କରାଯାଇଛି, ଆଉ ସେଥିରେ ଲେଖା ହୋଇଛି, ବ୍ରହ୍ମାଣ୍ଡ ମିଛୁଆ, ଓଡ଼ିଆଙ୍କୁ ବୁଲାଇଲେ ଭୁଆଁ, ମିଛୁଆଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର। 300 ୟୁନିଟ୍ ମାଗଣା ବିଜୁଳି।
ମୋଦି ଦବ 300 ୟୁନିଟ ବିଜୁଳି ଫ୍ରି, 300।
24 ଘଣ୍ଟାରେ ଚିଟଫଣ୍ଡ ଟଙ୍କା।
ସରକାର ଆସିବାର 24 ଘଣ୍ଟା ଭିତରେ ଅର୍ଡିନାନ୍ସ କରିକି ଲୋକଙ୍କୁ ପଇସା ଫେରାଇବାର ବ୍ୟବସ୍ଥା କରିବୁ।
ପ୍ରତି ପଞ୍ଚାୟତରେ 100 ଚାକିରି।
100 ପିଲାଙ୍କୁ ଚାକିରି ଦେବା ପାଇଁ ଏବଂ ଏ ମଞ୍ଚରୁ ଆଜି ମୁଁ ଘୋଷଣା କରୁଛି।
ଏକାବେଳେ 50,000 ସୁଭଦ୍ରା ଟଙ୍କା, ଏମିତି ଅନେକ କିଛି ବିଜେପିର ଦୋଷ ଦୁର୍ବଳତା ଦର୍ଶାଯାଇଛି।
ଆପଣ ଖାଲି ପଦ୍ମ ଫୁଲକୁ ଭୋଟ ଦେବେ, ବିଜେପି ସରକାର ଆସିବ। ଆପଣ ସକାଳେ ମେସେଜ ଦେଖିବେ, ଆପଣଙ୍କ ଫୋନକୁ 50,000 ଟଙ୍କା ଆସିଯାଇଥିବ।
ଦର୍ଶକ ବନ୍ଧୁ, ଭାଇରାଲ ହୋଇଥିବା ଏ ଭିଡିଓକୁ ଟିକେ ଭଲ କି ନଜର କରନ୍ତୁ। 24 ନିର୍ବାଚନ ସମୟର ନେତା ମନ୍ତ୍ରୀଙ୍କ କଥା ଟିକେ ଭଲ କି ଶୁଣନ୍ତୁ।
ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ମାସ ଭିତରେ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବ ଏବଂ 12 ମାସ ଭିତରେ ଟେକ୍ସଟାଇଲ ପାର୍କ ଧାମନଗର ଛକରେ ସ୍ଥାପନ ହେବ। 4 ମାସ ଭିତରେ ଭଦ୍ରକରେ ମେଡିକାଲ କଲେଜ ସ୍ଥାପନ ହେବ, 4 ମାସ ଭିତରେ ଡେଡଲାଇନ ବି ଦେଇକି ଯାଇଛନ୍ତି।
ଦର୍ଶକ ବନ୍ଧୁ, ସେତେବେଳେ ସରକାର ନଥିଲା, ତେଣୁ 50-60 ଟଙ୍କା ପେଟ୍ରୋଲ ଦର କରିବା ସମ୍ଭବ ନଥିଲା। ଏବେ ତ ଲୋକଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର, ଏବେ 50ରୁ 60 ଟଙ୍କା କରିବାରେ ଅସୁବିଧା କେଉଁଠି? ସେତେବେଳେ ସିନା ନବୀନ ବାବୁ ଲେଖିକି ଦେଉନଥିଲେ, ଏବେ ମୋହନ ବାବୁ ଲେଖିକି ଦେବାରେ ଅସୁବିଧା କେଉଁଠି?
ଜିଏସଟି ଭିତରେ ଅନ୍ତର୍ଭୁକ୍ତ କରିବାକୁ ଲେଖିକି ନବୀନ ଦେବେ, ସେଦିନ ଦରଦାମ ଅଧା କମିଯିବ, ସେଦିନ ଅଧା ରେଟ୍ କମିଯିବ। ଡିଜେଲ ପେଟ୍ରୋଲ ରେଟ୍ 50-60 ଟଙ୍କା ଭିତରେ ଆସିଯିବ, ସବୁ ଦରଦାମ କମିଯିବ, ଦରଦାମ କିଛି ବଢିବନି।
ଏବେ ନୂଆପଡ଼ା ମଞ୍ଚରେ ସାମଲ ବାବୁଙ୍କ ଘୋଷଣାକୁ ଟିକେ ଶୁଣନ୍ତୁ।
ନୂଆପଡ଼ାରେ ଦିଲ୍ଲୀରେ ସରିଛି କାମ, କାଗଜପତ୍ର କାମର ପରିସମାପ୍ତି ଘଟିଛି। ନିର୍ବାଚନ ସରିବା ପରେ ଏଠି ମେଡିକାଲ କଲେଜର ଘୋଷଣା ହେବ। ମେଡିକାଲ କଲେଜ ଆମେ ନୂଆପଡ଼ାରେ କରିବୁ।
ଦେଖିଲେ ତ ଦର୍ଶକ ବନ୍ଧୁ, ତେବେ ଏଠି ପ୍ରଶ୍ନ ଉଠୁଛି, ବିଜେପିର ଅନେକ ପ୍ରତିଶ୍ରୁତି ଭଳି ଏ ବି ଇଲେକ୍ସନ ଜୁମଲା ନା ବାସ୍ତବରେ ନୂଆପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା ହେବ ବୋଲି ଆପଣ ଭାବୁଛନ୍ତି?
ଏ ତମାମ ପ୍ରସଙ୍ଗ ଉପରେ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,